ଗୁଡାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବ୍ଲକ୍ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଡାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତ ଆବାହକ ଥିବାବେଳେ ଗୁଡାରୀ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ମୁଖ୍ୟ ଅତିଥି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାଙ୍ଗୁନା ରୂପା ମାଝୀ ଏବଂ ଶ୍ରୀ ଦୁଷ୍ମନ୍ତ ମିଶ୍ର, ଗୁଡାରୀ ଏନ୍ଏସିର ସିଆର୍ସି ଶ୍ରୀରାମକୃଷ୍ଣ ସାହୁ ତିନି ଜଣ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। କ୍ଲଷ୍ଟର ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତା ତଥା ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ, ପ୍ରବନ୍ଧ, ସୃଜନଶୀଳ ଲିଖନ, ବିତର୍କ କୌଶଳ, ଚିତ୍ରକଳା କୌଶଳ, ଶିଳ୍ପକଳାରେ ଅଂଶଗ୍ରହଣ କରିଥିଲେ। ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ନିମନ୍ତେ ସୁରଭି କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ପଦକ୍ଷେପ ବୋଲି ବକ୍ତବ୍ୟ ଦେଇଥିଲେ। ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ବିଇଓ ପ୍ରକାଶ କରିଥିଲେ। ଶିକ୍ଷକ ଶ୍ରୀ ବିଶ୍ୱନାଥ ସାମଲ ଓ ଷ୍ଟିଫେନସନ୍ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ କାର୍ଯ୍ୟାଳୟ କର୍ମଚାରୀମାନେ ସହଯୋଗ କରିଥିଲେ। ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୁଡାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆନିସା ଦାସ ଯୋଗଦେଇ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ମୋହର ଦେଇ ପୁରସ୍କୃତ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତ, ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସାଙ୍ଗୁଡ଼ା ରୂପା ମାଝୀ ଏବଂ ଦୁଷ୍ମନ୍ତ ମିଶ୍ର ସମେତ କାର୍ଯ୍ୟାଳୟର କର୍ମଚାରୀ, ମଣ୍ଡଳସ୍ତରୀୟ ବିଆର୍ସି, ସିଆର୍ସି, ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ଶିକ୍ଷକ ବିଶ୍ୱନାଥ ସାମଲ ମଞ୍ଚ ପରିଚାଳନା କରିଥିଲେ।
ଆପଣଙ୍କୁ ଧନ୍ୟବାଦ। ମୁଁ ଗୁଡ଼ାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ଆମର ସୁରଭି 2024 ଆମର ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ଆଉ ଏଥିରେ 27ଟି ପ୍ରତିଯୋଗିତା ରହିଛି। ଆଉ ଆମର ସାରା ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏଠି ଆସିକି ଅଂଶଗ୍ରହଣ କରିଛନ୍ତି। ଏବଂ ଏଥିରେ ଆମର ସ୍ପେଶିଆଲ ନିଡ୍ସ ଚିଲଡ୍ରେନ୍, ଯେମିତି ଯାହାକୁ କୁହାଯାଉଛି CWSN, ସେଇ ପିଲାମାନଙ୍କ ପାଇଁ ମଧ୍ୟ କିଛି ପ୍ରତିଯୋଗିତା ରଖାଯାଇଛି। ଆପଣମାନେ ଜାଣିଛନ୍ତି ଯେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଥାଏ, ତାର ବିକାଶ କରିବା ପାଇଁ ଏଇଟା ଆମର ସ୍କୁଲ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଗୋଟେ ପ୍ରୟାସ। ଏଇଟା ଆରମ୍ଭ ହୁଏ ସ୍କୁଲ ଲେଭେଲରୁ, ତାପରେ ଯାଏ କ୍ଲଷ୍ଟର ଲେଭେଲ, ତାପରେ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ, ଏମିତି ହେଇକି ଯାଏ ଆମର ରାଜ୍ୟ ସ୍ତରକୁ। ଆଉ ଏଇ ପ୍ରତିଯୋଗିତା ସବୁ ବର୍ଷ ଅନୁଷ୍ଠିତ ହେଉଛି। ଆଉ ଆମର ଛାତ୍ରଛାତ୍ରୀମାନେ ବହୁଳ ସଂଖ୍ୟାରେ ପାର୍ଟିସିପେଟ୍ ବି କରୁଛନ୍ତି ଆଉ ସମସ୍ତେ ବହୁତ ଉତ୍ସାହିତର ସହିତ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମର ମିଡ଼ିଆର ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଆସି ଆମକୁ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଏଇ ପ୍ରୋଗ୍ରାମଟା ବହୁତ ସୁରୁଖୁରୁରେ ଏବଂ ସକ୍ସେସଫୁଲି ଆମେ ଏଇ ବର୍ଷ ପାଳନ କରିଛୁ।
ଆଜିର ଯେଉଁ ପ୍ରତିଯୋଗୀ ରହିଛନ୍ତି, ସେମାନେ ଜିଲ୍ଲା ସ୍ତରରେ କେବେ ଯିବେ, ତାର ସୂଚନା ଅଛି ମ୍ୟାଡ଼ାମ?
ଆମର ଏଇ ଅକ୍ଟୋବର ମାସ ସୁଦ୍ଧା ସେଇଟା ସରିବ, କିନ୍ତୁ ଏବେ ପର୍ଯ୍ୟନ୍ତ ତାରିଖ ଯେହେତୁ ତାର ନିର୍ଦ୍ଦିଷ୍ଟ କିଛି କୁହାଯାଇନି। କିନ୍ତୁ ଆମର ଯେଉଁ ଏବେ ଆମର ଦଶହରା ଛୁଟି ଅଛି, ତାପରେ ପରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସୁରଭି ରାଜ୍ୟସ୍ତରୀୟ ସୁରଭି ଆମର ନଭେମ୍ବର 24, ନଭେମ୍ବର 14, 2024, ଯେଉଁଟା ଆମର ଶିଶୁ ଦିବସ, ସେଇଦିନ ଅନୁଷ୍ଠିତ ହୋଇଥାଏ। ତାକୁ ଲକ୍ଷ୍ୟ ରଖିକି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ସ୍କୁଲ ସ୍ତରରୁ ଆରମ୍ଭ ହୋଇଥାଏ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।